କେ ମୁଇଁ ହେନ୍ତା ହି ତଡ଼ପେଇ କରି
ତୁଇ ଦିବାନା, ମୁଇଁ ଦିବାନୀ।
ସୋ ହ୍ୟାଲୋ ଆଣ୍ଡ ନମସ୍ତେ ସାଙ୍ଗମାନେ, ଆଶା କରୁଛେ କି ନିଜ ନିଜ ଲାଇଫ୍ରେ ଖୁସି ଥିବ ସମସ୍ତେ। ତ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଥି ମୁଇଁ ରିପକ୍ ଫେର୍ ଆସିଗଲି ଆଉ ଗୋଟେ ଇନଷ୍ଟାଗ୍ରାମର ଧମାକେଦାର ଏଡିଟିଂ ଟ୍ୟୁଟୋରିଆଲ ନେଇକରି। ତ ପ୍ରିଭ୍ୟୁରେ ଯେନ୍ ଭିଡ଼ିଓଟା ଦେଖିଲ ସାଙ୍ଗମାନେ, ଇ ଭଳିଆ ଭିଡ଼ିଓ ଇନଷ୍ଟାଗ୍ରାମ ଥି କାଫି ଭାଇରାଲ ହେବାର୍ କେ ଲାଗିଛେ, କାଫି ଟ୍ରେଣ୍ଡିଂରେ ଚାଲିଛେ। ତ ଏଇ ଭଳିଆ ଭିଡ଼ିଓ ଆପଣମାନେ ଯଦି ବନାବେ ସାଙ୍ଗମାନେ, ତ ମୁଇଁ 110% ଦେଇକରି କହୁଛେ କି ଆପଣଙ୍କର ଫଲୋଅର୍ସ ବି ଇନକ୍ରିଜ୍ ହେବା। ସୋ ଇ ଟାଇପ୍ର ଭିଡ଼ିଓ ବନାବାଟା ସାଙ୍ଗମାନେ ବହୁତ ସହଜ ଆଉ ବହୁତ ସିମ୍ପଲ୍। ଆଉ ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖିବେ ସାଙ୍ଗମାନେ। ଆଉ ଯିଏ ନୂଆ କରି ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ ସାଙ୍ଗମାନେ, ସେମାନଙ୍କୁ କହିମି କି ତଲେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯେନ୍ତାକି ମୁଇଁ ନୂଆ ଭିଡ଼ିଓ ଏନ୍ତା ପୋଷ୍ଟ କଲେ ଆପଣମାନେ ପହଲା ଦେଖିପାରିବେ। କାଁ ହେଲା କି ସାଙ୍ଗମାନେ, ଇନ୍ତା ଇନଷ୍ଟାଗ୍ରାମ ରିଲ୍ସର ସବୁବେଳେ ମୁଇଁ ଟ୍ରେଣ୍ଡିଂ ଟ୍ୟୁଟୋରିଆଲ ମାନେ ଆନିକରି ଆଉଥିସି, ଆଉ ଇ ଭଳିଆ ନୂଆ ଟ୍ରେଣ୍ଡିଂ ଭିଡ଼ିଓ ବି ଆଗକେ ମୋ ଚ୍ୟାନେଲରେ ଆଉ ଦେଖବାର୍ ଲାଗି ପାଇବେ। ତ ଦୋସ୍ତ ମାନେ, ଚାଲ ଆଜିର ଭିଡ଼ିଓକେ ଷ୍ଟାର୍ଟ କରବା। ତ ସାଙ୍ଗମାନେ, ଇ ଭିଡ଼ିଓଟା ଏଡ଼ିଟ୍ କରବାର୍ ଲାଗି ଆମକୁ କ୍ୟାପକଟ୍ ଆପ୍ ଦରକାର ପଡ଼ବା। କ୍ୟାପକଟ୍ ଆପ୍ରେ ଏଡ଼ିଟ୍ କରବାର୍ ଲାଗି ହେଲେ ସାଙ୍ଗମାନେ, ଗୋଟେ VPNର ଦରକାର ପଡ଼ବା। ମୁଇଁ ସ୍ପିଡ଼ VPNକେ ନେସି, ତମେ ବି ସ୍ପିଡ଼ VPNକେ ନେବ। ତାରପରେ କ୍ୟାପକଟ୍ ଆପ୍କେ ଓପନ୍ କର୍ମା। ଓପନ୍ ହେଇସାରିଲା ପରେ ସାଙ୍ଗମାନେ, ତାର ଇଣ୍ଟରଫେସ୍ଟା ଏନ୍ତା ଦେଖବାର୍ ଲାଗି ମିଲ୍ସି। ତାରପରେ ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କର୍ମା। ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରି ସାରିଲା ପରେ ସାଙ୍ଗମାନେ, ଯେନ୍ ଭିଡ଼ିଓଟା ତୁମେ ସିମ୍ପଲି ଏଡ଼ିଟ୍ କରବାର୍ ଲାଗି ଚାହୁଁଛ ସାଙ୍ଗମାନେ, ସେ ଭିଡ଼ିଓଟା ଗ୍ୟାଲେରୀରୁ ଆଡ଼୍ କରିକି ନେଇଯିବ। ଯେନ୍ତାକି ଦେଖୁଛ ସାଙ୍ଗମାନେ, ଭିଡ଼ିଓଟା ମୋର କ୍ୟାପକଟ୍ର ଟାଇମଲାଇନ୍କେ ପଳେଇ ଆସିଲାନ। ତ ସାଙ୍ଗମାନେ, ଇନୁ ଗୋଟେ କଥା କହିମି କି ଇନୁ ତୁମେ ସ୍କିପ୍ ନାଇଁ କରବ। ଇନୁ ମୁଇଁ ତୁମକୁ halo blur effect, HDR black effect ଦେବାର୍ ଲାଗି ଯାଉଛେଁ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖବ ସାଙ୍ଗମାନେ, ବିନା ସ୍କିପ୍ କରି କରି। ତାରପରେ ସାଙ୍ଗମାନେ, ତଲ ଧାଡ଼ି ଦେଇ ଦେଖିପାରୁଥିବ, ବହୁତ ସାରା ଅପସନ୍ ଅଛେ। ସେନୁ ଆମେ ଇଫେକ୍ଟ ନିକେ ଯିମା। ଇଫେକ୍ଟ ନିକେ ନୁ ଯାଇକରି ସାଙ୍ଗମାନେ, ଭିଡ଼ିଓ ଇଫେକ୍ଟ ନିକେ ଯିମା। ଭିଡ଼ିଓ ଇଫେକ୍ଟ ନିକେ ଯାଇକରି ସାଙ୍ଗମାନେ, କମିକ୍ ନିକେ ଯିମା। କମିକ୍ ନିକେ ଆସି ସାରିଲା ପରେ ସାଙ୍ଗମାନେ, ଗୋଟେ ଇଫେକ୍ଟ ଦିଶୁଥିବା BNW sketch ବୋଲିକରି, ସେଟାକେ ଆମେ ଆଡ଼୍ କରିନେମା। ଆଡ଼୍ କରି ସାରିଲା ପରେ ରାଇଟ୍ କରିଦେମା ସାଙ୍ଗମାନେ। ରାଇଟ୍ କରି ସାରିଲା ପରେ ସାଙ୍ଗମାନେ, ଇ ଇଫେକ୍ଟଟା ପୁରା ଭିଡ଼ିଓ ଥି ଲଗେଇଦେମା। ମୁଇଁ ଯେନ୍ତା ଲଗାଉଛେ ହେନ୍ତା ଲଗେଇଦେବ। ଆଉ ରାଇଟ୍ ସାଇଡ଼୍ରେ ଥିବାର ବ୍ଲାକ୍ କ୍ୟାପକଟ୍ ଆପ୍ର ଗୋଟେ ଲୋଗୋ ବ୍ୟାକଗ୍ରାଉଣ୍ଡରେ ଥିବା, ସେଟାକେ ଡିଲିଟ୍ କରିଦେମା। ତାରପର ଫେର୍ ଷ୍ଟାର୍ଟିଂରେ ପଳେଇ ଆସମା ସାଙ୍ଗମାନେ। ତାରପରେ ଦୋସ୍ତ ମାନେ, ଫେର୍ ଭିଡ଼ିଓ ଇଫେକ୍ଟ ନିକେ ପଳେଇ ଆସମା। ଭିଡ଼ିଓ ଇଫେକ୍ଟ ନିକେ ଆସିକରି ସାଙ୍ଗମାନେ, ଏଛିନି ବେସିକ୍ ନିକେ ପଲାମା। ବେସିକ୍ ନିକେ ଟଚ୍ କରି କରି ସାଙ୍ଗମାନେ, ବ୍ଲର୍ ବୋଲିକରି ଅପସନ୍ଟେ ଅଛେ ସାଙ୍ଗମାନେ, ସେନ୍କେ ଟଚ୍ କର୍ମା। ଟଚ୍ କରି ସାରିଲା ପରେ ସାଙ୍ଗମାନେ, ରାଇଟ୍ ଚିହ୍ନା ମାରିଦେମା। ବ୍ଲର୍ ଇଫେକ୍ଟଟା ଆଡ଼୍ ହେଇ ସାରିଲା ପରେ ସାଙ୍ଗମାନେ, ଏଟାକେ ବି ଫୁଲ୍ ଭିଡ଼ିଓରେ ଆଡ଼୍ କରିଦେମା। ତାରପରେ ସାଙ୍ଗମାନେ, ଏଟାକେ ଚାପେ ଏକ୍ସପୋର୍ଟ କରିଦେମା। ଏକ୍ସପୋର୍ଟ କରବା ଲାଗି ହେଲେ ଉପରେ ତୀର ଚିହ୍ନ ଅଛି, ସେନ୍କେ ଟଚ୍ କରିଦେମା। ତାରପରେ ସାଙ୍ଗମାନେ, ବ୍ୟାକ୍ ପଳେଇ ଆସମା। ବ୍ୟାକ୍ ପଳେଇ ଆସିକରି ଷ୍ଟାର୍ଟ ନିକେ ପଳେଇ ଆସମା ସାଙ୍ଗମାନେ। ଆଉ ଦୁଇ ଇଫେକ୍ଟ ଯେନ୍ ଅଛେ, ଗୋଟେ ଗୋଟେ କରି ଡିଲିଟ୍ କରିଦେମା। ଡିଲିଟ୍ କରବାର କେ ହେଲେ ଇଫେକ୍ଟକେ ଟଚ୍ କର୍ମା। ଟଚ୍ କରି ସାରିଲା ପରେ ତଲେ ଦେଖ, ରାଇଟ୍ ସାଇଡ଼୍ରେ ଅଛେ ଡିଲିଟ୍ ଚିହ୍ନ, ସେନ୍କେ ଟଚ୍ କରିଦେମା। ତାରପରେ ଆର ଇଫେକ୍ଟଟା ବି ଡିଲିଟ୍ କରିଦେମା ସାଙ୍ଗମାନେ। ତାର ବାଦରେ ସାଙ୍ଗମାନେ, ଫେର୍ ଭିଡ଼ିଓ ଇଫେକ୍ଟ ନିକେ ଯିମା। ଭିଡ଼ିଓ ଇଫେକ୍ଟ ନିକେ ଯାଇକରି ସାଙ୍ଗମାନେ, ଫେର୍ କମିକ୍ ନିକେ ଯିମା। କମିକ୍ ନିକେ ଯାଇକରି ତଲେ ଥିବା ଦେଖୁଥିବ ନିଅନ୍ ବୋଲିକରି ଅପସନ୍ଟେ, ସେ ନିଅନ୍କେ ସିମ୍ପଲି ଟଚ୍ କର୍ମା। ଟଚ୍ କଲା ପରେ ସାଙ୍ଗମାନେ, ଆଡ଼୍ ହେଇଯିବା ନିଅନ୍ଟା। ତାରପରେ ରାଇଟ୍ ଚିହ୍ନା ମାରିଦେମା। ରାଇଟ୍ ଚିହ୍ନା ମାରି ସାରିଲା ପରେ ସାଙ୍ଗମାନେ, ଇଟା ବି ପୁରା ଭିଡ଼ିଓରେ ଆପ୍ଲାଏ କରିଦେମା। ଆପ୍ଲାଏ ହେଇ ସାରିଲା ପରେ ସାଙ୍ଗମାନେ, ଫେର୍ ଷ୍ଟାର୍ଟକେ ପଲେଇ ଆସ୍ମା। ତାରପରେ ସାଙ୍ଗମାନେ, ଫେର୍ ଭିଡ଼ିଓ ଇଫେକ୍ଟ ନିକେ ଯିମା। ଭିଡ଼ିଓ ଇଫେକ୍ଟ ନିକେ ଆସିକରି ସାଙ୍ଗମାନେ, ଫେର୍ ବେସିକ୍ ନିକେ ଯିମା। ବେସିକ୍ ନିକେ ଆସିକରି ସାଙ୍ଗମାନେ, ବ୍ଲର୍କେ ଫେର୍ ଆଡ଼୍ କରିଦେମା। ଚିହ୍ନା ମାରିକରି ସାଙ୍ଗମାନେ, ଏଟାକେ ଫେର୍ ଫୁଲ୍ ଭିଡ଼ିଓରେ ଆପ୍ଲାଏ କରିଦେମା। ଆପ୍ଲାଏ ହେଇ ସାରିଲା ପରେ ସାଙ୍ଗମାନେ, ଫେର୍ ଉପର ତୀର ଚିହ୍ନା ଯେନ୍ ଅଛେ, ସେନ୍କେ ଟଚ୍ କରିକରି ଏଟାକେ ବି ଏକ୍ସପୋର୍ଟ କରିଦେମା। ତ ଏକ୍ସପୋର୍ଟ ହେଇଯିବା ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ like, comment, share and subscribe ଜରୁର କରବ ସାଙ୍ଗମାନେ। ହେନ୍ତା ଭିଡ଼ିଓ ମୁଇଁ ସବୁବେଲେ ଆନୁଥିସି, ଆନିକରି ଆସୁଥିସି ସାଙ୍ଗମାନେ। ତ ଇନୁ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଫେର୍ ଏଇ ଦୁଇଟାକେ ଆମେ ଡିଲିଟ୍ କରିଦେମା। ଡିଲିଟ୍ କରି ସାରିଲା ପରେ ଓଭରଲେ ବୋଲିକରି ଇନ ଅପସନ୍ଟେ ଥିବା ଦେଖ, ଓଭରଲେକେ ଆଡ଼୍ ଟଚ୍ କର୍ମା। ଟଚ୍ କରି ସାରିଲା ପରେ ସାଙ୍ଗମାନେ, ଆଡ଼୍ ଓଭରଲେ ଥିବା, ଆଡ଼୍ ଓଭରଲେକେ ସାଙ୍ଗମାନେ ଟଚ୍ କରୁନ୍ ସାର୍, ଯେନ୍ ପହଲା ଭିଡ଼ିଓଟା ତୁମେ ଏକ୍ସପୋର୍ଟ କରିଥିଲ, ସେଭ୍ କରିଥିଲ, ସେ ଭିଡ଼ିଓକେ ଆଡ଼୍ କରିକରି ନେଇଯିବା। ଏଇଟା ଦେଖୁଛ, ଆଡ଼୍ ହେଇ ସାରିଲା ପରେ ସାଙ୍ଗମାନେ, ଏଇଟା ବି ପୁରା ଭିଡ଼ିଓରେ ଆପ୍ଲାଏ କରିଦେମା। ଆପ୍ଲାଏ ହେଲା ପରେ ବ୍ୟାକ୍ ହେଇଯିମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଦେଖୁଥିବ ତଲେ କି ଓଭରଲେ ବୋଲିକରି ଅପସନ୍ଟେ ଥିବା, ସେ ଓଭରଲେ ଟିକେ ଟଚ୍ କର୍ମା। ଟଚ୍ କରୁନ୍ ସାର୍, ଆଡ଼୍ ଓଭରଲେ ଆସବା। ଆଡ଼୍ ଓଭରଲେ ଆସୁନ୍ ସାର୍ ସାଙ୍ଗମାନେ, ଯେନ୍ ଭିଡ଼ିଓଟା ତୁମେ ପହଲା ଏକ୍ସପୋର୍ଟ କରିଥିଲ, ହ୍ୱାଇଟ୍ ଭିଡ଼ିଓଟା, ସେଟାକେ ଆଡ଼୍ କରିଦେମା। କରି ସାରିଲା ପରେ ସାଙ୍ଗମାନେ, ତାକେ ଭିଡ଼ିଓକେ ଟଚ୍ କରି କରି ଏନ୍ତା କିଛି ଆଡ଼ଜଷ୍ଟ କରିଦେମା। ଆଡ଼ଜଷ୍ଟ କରି ସାରିଲା ପରେ ସାଙ୍ଗମାନେ, ସ୍ପ୍ଲାଇସ୍ ନିକେ ଯିମା। ସ୍ପ୍ଲାଇସ୍ ନିକେ ଯାଇକରି ଇନ ସାଇଡ଼୍ରେ ବହୁତ ସାରା ଅପସନ୍ ବାହାରିଛେ, ଦେଖୁଥିବ।
ତ ସାଇଡ୍ ଆଡ଼େ ଧୀରେ ଧୀରେ ରାଇଟ୍ ସାଇଡ୍ ଯାଇ ଯାଇ କଲର୍ ମୋନ୍ ବୋଲିକରି ଅପସନ୍ଟେ ଥିବା ସାଙ୍ଗମାନେ, ସିମ୍ପଲି ସେଟାକେ ଟଚ୍ କରିଦେମା। ଟଚ୍ କରି ସାରିଲା ପରେ ଦେଖୁଛ, ଆଡ଼୍ ହେଇଯିବା ଏଇଟା। ତାରପରେ ତଲେ ଥିବା ରାଇଟ୍ ଚିହ୍ନକେ ରାଇଟ୍ ମାରିଦେମା। ତାରପରେ ବ୍ୟାକ୍ ପଲେଇ ଆସ୍ମା ସାଙ୍ଗମାନେ। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଯେନ୍ ସେକେଣ୍ଡ ପାର୍ଟଟା ତୁମେ ଏକ୍ସପୋର୍ଟ କରିଥିଲ କିମ୍ବା ସେଭ୍ କରିଥିଲ, ସେଟାକେ ବି ଆଡ଼୍ କର୍ମା। ଆଡ଼୍ କରବାର୍ ଲାଗି ହେଲେ ଫେର୍ ଓଭରଲେ ନିକେ ଯିମା। ଓଭରଲେ ନିକେ ଯାଇକରି ଆଡ଼୍ ଓଭରଲେ ନିକେ ଯିମା। ଆଡ଼୍ ଓଭରଲେ ନିକେ ଯାଇକରି ସେକେଣ୍ଡ ଭିଡ଼ିଓଟା ଯେନ୍ ସେଭ୍ କରିଥିଲ ସାଙ୍ଗମାନେ, ସେ ଭିଡ଼ିଓକେ ଆମେ ଟ୍ୟାପ୍ କରିକରି ସିଲେକ୍ଟ କରିକରି ନେଇଯିମା। ତ ଦେଖୁଛ କି ସେକେଣ୍ଡ ପାର୍ଟଟା ବି ମୋର୍ ହେନ୍ତା ପଲେଇ ଆସ୍ଲାନ। ତ ଏଟାକେ ବି ସାଙ୍ଗମାନେ ହେନ୍ତା ଦୁଇ ଫିଙ୍ଗର ହେଲ୍ପ ଥି ଭଲ୍ କରିକି ଆଡ଼ଜଷ୍ଟ କରିଦେବ। ଭିଡ଼ିଓଟା ଆଡ଼ଜଷ୍ଟ କରି ସାରିଲା ପରେ ସାଙ୍ଗମାନେ, ଫିର୍ ସ୍ପ୍ଲାଇସ୍ ନିକେ ଯିମା। ସ୍ପ୍ଲାଇସ୍ ନିକେ ଯାଇକରି ରାଇଟ୍ ସାଇଡ଼୍ ଦି ଦେଖୁଥିବ, ଧୀରେ ଧୀରେ ହାର୍ଡ଼ ବୋଲିକରି ଅପସନ୍ଟେ ଅଛେ, ସେ ହାର୍ଡ଼ ନିକେ ଟଚ୍ କରିଦେମା। ଟଚ୍ କରି ସାରିଲା ପରେ ସାଙ୍ଗମାନେ, ଆଉ ଯଦି ଇନ ତୁମର ଭିଡ଼ିଓ ବେଶୀ ବ୍ଲାକ୍ ଦିଶଲା, ତ ଏଟାକେ ଘଟେଇ କରି 60% ତକ୍ ରଖିଦେବ। ଯେତ୍କି ତୁମର ଆଡ଼ଜଷ୍ଟ ହଉଛେ ସାଙ୍ଗମାନେ, ସେତ୍କି ରଖିଦେବ। 60 ଫିଲହାଲ ରଖୁଛେ। ତାରପରେ ରାଇଟ୍ ମାରିଦେମା। ଭଲସେ ଆଡ଼ଜଷ୍ଟ ହେଇ ସାରିଲା ପରେ ସାଙ୍ଗମାନେ, ଏଛିନି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଇନୁ ବତାମି କି ଏଛିନି ହେଲୋ ବ୍ଲର୍ କେନ୍ତା ଲଗାମା, କେନୁ ଲଗାମା ଯେ। ତ ହେଲୋ ବ୍ଲର୍ ଲଗାବାର୍ ଲାଗି ସାଙ୍ଗମାନେ, ରାଇଟ୍ ସାଇଡ଼୍ରେ ଦେଖୁଥିବ ଇଫେକ୍ଟ ଅଛି ନା ଅଛି। ଇଫେକ୍ଟ ନିକେ ସିମ୍ପଲି ଟଚ୍ କର୍ମା। ଟଚ୍ କରି ସାରିଲା ପରେ ଭିଡ଼ିଓ ଇଫେକ୍ଟ ନିକେ ଯିମା ସାଙ୍ଗମାନେ। ଭିଡ଼ିଓ ଇଫେକ୍ଟ ନିକେ ଯାଇକରି ବେସିକ୍ ନିକେ ଆସିକରି ସାଙ୍ଗମାନେ, ଇନ ଥିବା ହେଲୋ ବ୍ଲର୍ ଦେଖ। ହେଲୋ ବ୍ଲର୍କେ ସିମ୍ପଲି ଟଚ୍ କର୍ମା। ଟଚ୍ କରିକରି ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ସାଙ୍ଗମାନେ, ରାଇଟ୍ ଚିହ୍ନା ମାରିଦେମା। ରାଇଟ୍ ଚିହ୍ନା ମାରି ସାରିଲା ପରେ ଇ ଭଳିଆ ତିନି ଥର ଚାରି ଥର ସାଙ୍ଗମାନେ ହେଲୋ ବ୍ଲର୍କେ ଆଡ଼୍ କରିଦେମା। ଫିର୍ ବ୍ୟାକ୍ ପଲେଇ ଆସ୍ମା। ଫିର୍ ଭିଡ଼ିଓ ଇଫେକ୍ଟ ନିକେ ପଲେଇ ଆସ୍ମା। ଭିଡ଼ିଓ ଇଫେକ୍ଟ ନିକେ ଆସି ସାରିଲା ପରେ ଫିର୍ ହେଲୋ ବ୍ଲର୍କେ ନେଇଯିମା। ତାରପରେ ଫିର୍ ରାଇଟ୍ ଚିହ୍ନାକେ ମାରିକରି ଆଡ଼୍ କରିଦେମା। ତ ମୁଇଁ ଏଇଟା ଝଡ଼ କରିଦେଉଛେ ସାଙ୍ଗମାନେ, ତୁମେ ବି ତିନି ଥର କି ଚାରି ଥର ନେଇଯିବ। ମୁଇଁ ଫିଲହାଲ ସାଙ୍ଗମାନେ ଏନ ତିନି ଥର ନଉଛେ। ତୁମର ଭିଡ଼ିଓଟା ଯେତ୍କି ବ୍ଲର୍ ଦିଶବା, ଯେତ୍କି ଭଲ୍ ଦିଶବାର୍ ଲାଗି ଚାହୁଁଛେ ସାଙ୍ଗମାନେ, ତୁମେ ହେତ୍କିରେ ନେବ। ତାରପରେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଯେନ୍ତାକି ଦେଖୁଥିବ, ଆମର ଭିଡ଼ିଓଟା ଏନ୍ତା କିଛି ଦେଖବାର୍ ଲାଗି ମିଲୁଛେ। ହେଲୋ ବ୍ଲର୍ ଥି ସାଙ୍ଗମାନେ, ଭିଡ଼ିଓଟା ତମକୁ ଏନ୍ତା କିଛି ଦେଖବାର୍ ଲାଗି ମିଲୁଛେ। ଯେତେବେଲେ ତୁମେ ଏକ୍ସପୋର୍ଟ କରି ସାରବ ସାଙ୍ଗମାନେ, ଏ ଭିଡ଼ିଓଟା କ୍ଲିୟର ଦିଶବା। ତ ସାଙ୍ଗମାନେ, ଇଟାକେ ଏକ୍ସପୋର୍ଟ କରବାର୍ ଲାଗି ହେଲେ ଉପରେ ଥିବା ତୀର୍ ଚିହ୍ନାକେ ଟଚ୍ କର୍ମା। 1080p ଯେନ୍ ଅଛେ ସାଙ୍ଗମାନେ, ଏଟାକେ 2K and 4K ନିକେ ରଖିଦେମା। ଆଉ ଫ୍ରେମ୍ ରେଟ୍ଟା 60ରେ ରଖିଦେମା। ଆଉ ଉପରେ ତୀର୍କେ ଟଚ୍ କରିଦେମା। ତାରପରେ ସାଙ୍ଗମାନେ, ତୁମର ଭିଡ଼ିଓ ଫାଇନାଲି ଏକ୍ସପୋର୍ଟ ହେଇଗଲା।
Fuck that what they doing, keep on.